ZEE5 app download करें और देखें पूरे एपिसोड बिल्कुल फ्री।
ଖୁସି ଓ ଆନନ୍ଦ ଭିତରେ ପାର୍ଥକ୍ୟ କ'ଣ? ଖୁସି ଅନ୍ୟଠାରୁ ମିଳେ, କିନ୍ତୁ ଆନନ୍ଦ ମିଳେ ନିଜ ପାଖରୁ। ଅର୍ଥାତ୍ ତୁମ ଆନନ୍ଦର କାରଣ ତୁମେ ନିଜେ। ଯଦି ତୁମ ଆନନ୍ଦର କାରଣ ତୁମେ ନିଜେ, ତେବେ ଆନନ୍ଦର ମଜା ନେଉନାହାନ୍ତି କାହିଁକି? ଆନନ୍ଦର ଆଲୋକରେ ନିଜ ମୁହଁ ଉଜ୍ଜଳ ଦିଶୁନି କାହିଁକି? କାହିଁକି ନା ତମେ ତମର ପ୍ରକୃତ ସ୍ୱରୂପକୁ ଜାଣିନ। ତମର ପ୍ରକୃତ ସ୍ୱରୂପ ହେଲା ତମେ ପରମ ପିତାଙ୍କ ସନ୍ତାନ। ପରମ ପିତା ପ୍ରତି ମୁହୂର୍ତ୍ତରେ ତମକୁ ଅବଲୋକନ କରୁଛନ୍ତି। ତମର ସବୁ ପ୍ରାପ୍ୟ ଓ ଅପ୍ରାପ୍ୟକୁ ସେ ନିରୀକ୍ଷଣ କରୁଛନ୍ତି। ତମ ପାଖରେ ଏବେ ଯାହା ଅଛି ତାହା ପ୍ରାପ୍ୟ, ଯାହା ନାହିଁ ତାର କିଛି ଆବଶ୍ୟକତା ନାହିଁ। ତେଣୁ ଅଳ୍ପରେ ସନ୍ତୁଷ୍ଟ ହୁଅ, ଅଳ୍ପରେ ଖୁସି ହୁଅ। ତୁମ ଅଜାଣତରେ ତୁମ ଭିତରେ ଗଛଟିଏ କଅଁଳିବ, ତାର ଡାଳପତ୍ର ମେଲିବ ଓ ତା ଫୁଲ ଫଳର ମହକରେ ସାରା ଜୀବନ ସୁନ୍ଦର ହେଉଥିବ। ଆଉ ସେ ଗଛର ନାଁ ହିଁ ଆନନ୍ଦ।
ମୁଁ ଜାଣିନି ପ୍ରଭୁ, ଆପଣ କ'ଣ ଚାହାନ୍ତି। ମୁଁ ଏହା ମଧ୍ୟ ଜାଣିନି କି ଲଳିତା ମୋତେ ଯେଉଁ ପୂଜା ବିଷୟରେ କହିଛି, ସେ ପୂଜାରେ ମୋର ଲାଭ କ'ଣ ଆଉ କ୍ଷତି କ'ଣ। ମୁଁ କେବଳ ଏତିକି ଜାଣିଛି, ଈଶ୍ୱର ଯାହା ବି କରନ୍ତି ଭକ୍ତର କଲ୍ୟାଣ ପାଇଁ। ଆଉ ମୁଁ ଏ ପୂଜା ତୃତୀୟ ପାଣ୍ଡବଙ୍କ ମଙ୍ଗଳ ପାଇଁ କରୁଛି। ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ।
ତତେ ପୂଜା ପାଇଁ କିଏ ମନା କଲା ଯେ? କର, ପୂଜା କର। କିନ୍ତୁ ଏ ପୂଜା ପୂର୍ବରୁ ତତେ ମୋଠୁ ଗୋଟେ କାହାଣୀ ଶୁଣିବାକୁ ପଡ଼ିବ।
ମୁଁ ବୁଝିପାରୁନି ପ୍ରଭୁ, ଆପଣ ସ୍ୱୟଂ ସ୍ୱାମୀ ନାରାୟଣ ନା ମୋ ଭ୍ରାତା ଗୋବିନ୍ଦ?
ଏତେ ଚିନ୍ତନ କରିବା ତୋର ଦାୟିତ୍ୱ ନୁହେଁ ଭଦ୍ରା। ତୋର ସେ ଅଧା ଶୁଣିଥିବା କାହାଣୀକୁ ଏବେ ପୁରା ଶୁଣୁ।
କୁହନ୍ତୁ ପ୍ରଭୁ, କୁହନ୍ତୁ।
ସେଦିନ ବ୍ରହ୍ମ ସନ୍ଧାନରେ ବିଦ୍ୟାପତି ଅବନ୍ତୀ କଟକ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ସାରା ରାଜ୍ୟବାସୀ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଥିଲେ। ଆଉ ତାଙ୍କୁ ବିଦାୟ ଦେବା ପାଇଁ ଅପେକ୍ଷା କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା।
ବିଦ୍ୟାପତି, ପ୍ରଜାମାନେ କାହିଁକି ଉତ୍ସବ ପାଳୁଛନ୍ତି ତାର କାରଣ କ'ଣ ଜାଣିଛନ୍ତି?
ହଁ, ତାଙ୍କ ପ୍ରାଣପ୍ରିୟ ଧାର୍ମିକ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ଫେରି ଆସିଛନ୍ତି ବୋଲି।
ନାଇଁ ବିଦ୍ୟାପତି, ବରଂ ତାଙ୍କ ରାଜାଙ୍କର ଭରସା ଓ ବିଶ୍ୱାସକୁ ଧରି ବିଦ୍ୟାପତି ବ୍ରହ୍ମକ୍ଷେତ୍ରକୁ ଯାତ୍ରା କରୁଛନ୍ତି ବୋଲି।
ଯାଆନ୍ତୁ ବିଦ୍ୟାପତି, ବିଭୁ ପାଦ ତଳେ ନିଜକୁ ସମର୍ପି ଦେଇ ଆପଣ ଆପଣଙ୍କ କର୍ତ୍ତବ୍ୟରେ ଲାଗିଯାଆନ୍ତୁ। ମୋ ମନ କହୁଛି ଆପଣ ନିଶ୍ଚୟ ସଫଳ ହେବେ।
ଆମ ଦୁହିଁଙ୍କର ଶୁଭେଚ୍ଛା ଆପଣଙ୍କ ସହିତ ଅଛି ବିଦ୍ୟାପତି। ଆପଣ ସଫଳ ହୁଅନ୍ତୁ, ଏହା ହିଁ ମୋର ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା।
ମୁଁ ଜାଣେ ନା ମୁଁ ସଫଳ ହେବି କି ବିଫଳ ହେବି, କିନ୍ତୁ ବ୍ରହ୍ମକ୍ଷେତ୍ରର ସମସ୍ତ ରହସ୍ୟକୁ ମୁଁ ନିଜେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବି। ଆପଣଙ୍କ ଭାବନାକୁ ସାକାର କରିବା ମୋର ଏକମାତ୍ର ଧର୍ମ।
ବିଦ୍ୟାପତି, ଆପଣଙ୍କୁ କଠୋର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଏ ବିଦ୍ୟାପତି ସବୁ କଠୋରତାକୁ ହସି ହସି ସହିଯିବ ମହାରାଜ।
ଯାଆନ୍ତୁ ବିଦ୍ୟାପତି, ଯାଆନ୍ତୁ।
ପ୍ରଣାମ ମହାରାଜ, ପ୍ରଣାମ ମହାରାଣୀ।
ବ୍ରହ୍ମାନୁସନ୍ଧାନୀ ବିଦ୍ୟାପତିଙ୍କର, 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 ବ୍ରହ୍ମାନୁସନ୍ଧାନୀ ବିଦ୍ୟାପତିଙ୍କର।
ମହାରାଜ, ମହାରାଜ, ସବୁ ଅନର୍ଥ ହେଇଗଲା ମହାରାଜ।
କ'ଣ ହେଇଛି ସକଟ?
ଚିତ୍ରଗୁପ୍ତ ମର୍ତ୍ତ୍ୟରୁ ସମ୍ବାଦ ପ୍ରେରଣ କରିଛନ୍ତି। ଅବନ୍ତୀ କଟକରୁ କେହି ଜଣେ ବ୍ରାହ୍ମଣ ବ୍ରହ୍ମଙ୍କ ସନ୍ଧାନରେ ବାହାରିଛନ୍ତି। ଆଉ ଯଦି ତାଙ୍କୁ ବ୍ରହ୍ମଙ୍କ ସନ୍ଧାନ ପ୍ରାପ୍ତି ହେଇଯାଏ,
ଯମକୂଳକୁ ସଙ୍କଟ ଆସିଯିବ। ଗୋପ୍ୟ ବ୍ରହ୍ମ ପ୍ରକଟ ହେଲେ ତାଙ୍କ ଦର୍ଶନରେ ଜଗତର ସମସ୍ତଙ୍କୁ ମୁକ୍ତି ମିଳିଯିବ। ତାପରେ ଯମର କାର୍ଯ୍ୟ ଶେଷ ହେଇଯିବ। ସମସ୍ତଙ୍କ ପାଇଁ ଯମ ଆଉ ଯମପୁର ଅଲୋଡ଼ା ହେଇଯିବ।
କ'ଣ କରିବାକୁ ହବ ମହାରାଜ?
ସେ ବ୍ରାହ୍ମଣକୁ ସିଧା ଯମପୁରକୁ ନେଇ ଆସ। ବ୍ରହ୍ମର ସନ୍ଧାନ ନ ପାଇ ସେ ଯମର ସନ୍ଧାନ ପାଇବ। ଯାଅ ଯାଅ ଯମଗଣ, ଯାଅ।
ଯଥାଜ୍ଞା ମହାରାଜ।
ସାମାନ୍ୟ ବ୍ରାହ୍ମଣ, ସେ ପୁଣି ମର୍ତ୍ତ୍ୟରେ ବ୍ରହ୍ମର ସନ୍ଧାନ କରିବ? ଅସମ୍ଭବ।
ଭୀଷଣ କ୍ଳାନ୍ତ ମୁଁ। 400 ଯୋଜନ ଦୂର, ଏଇ ମାତ୍ର 100 ଯୋଜନ ଅତିକ୍ରମ କରିଛି କି ନାହିଁ। ଏଇ ବୃକ୍ଷର ଶୀତଳ ଛାୟା ତଳେ କିଛି ସମୟ ବିଶ୍ରାମ ନେଇଯିବାଟା ଠିକ୍ ହେବ। ହେ ପରମେଶ୍ୱର, ମୁଁ ଜାଣିନି ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି କି ନାହିଁ, ହେଲେ ମୋ ଅନ୍ତରାତ୍ମା କହୁଛି ଏ ଜୀବନରେ ଜଗତ ପାଇଁ ଯଦି କିଛି କରିପାରିବି, ଯଦି ଏ ଜୀବନ ଏ ଜଗତ ପାଇଁ ନିୟୋଜିତ, ତାହେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସବୁ ଇଚ୍ଛା ପୂରଣ ହେବ। ମହାପ୍ରଭୁ, ସବୁ ଇଚ୍ଛା ପୂରଣ ହେବ। ମୋତେ କୃପା କର ପରମ ବ୍ରହ୍ମ, ମୋତେ କୃପା କର, କୃପା କର, ମୋତେ କୃପା କର।
ହେ ରୂପୀ ଭଗବାନ ଶଙ୍କର, ମୋତେ କୁହନ୍ତୁ, ଇଏ ପୁଣି କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।